ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିକଟ ନଛିପୁର ଗାଁର ରିଙ୍କି। ବୟସ ମାତ୍ର 6 ବର୍ଷ। ଜଳଜଳ କରି ସମସ୍ତଙ୍କୁ ଚାହୁଁଥିବା ଏ କୁନି ଝିଅଟି ଏଣିକି ଆଉ ଭଲରେ ଦେଖିପାରିବ ନାହିଁ। ଗୋଟିଏ ଆଖି ତାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକୁ ବାହାର କରିଦେବା ଛଡ଼ା ଡାକ୍ତରଙ୍କ ପାଖରେ ଆଉ କିଛି ଚାରା ନାହିଁ। ଦୁନିଆକୁ ଭଲ କରି ଦେଖିବା ଆଗରୁ ଦେଖିବାର ଅଧା ଶକ୍ତି ହରାଇଛି ସିଏ। କାହାର କ'ଣ କରିଥିଲା କେଜାଣି, ରିଙ୍କି ଏଣିକି ଏଭଳି ଦଣ୍ଡ ପାଇବ ସାରା ଜୀବନ।
ସିଆଡ଼ୁ କିମ୍ସ ବାଲା କହିଲେ, ପୁଣି ଏଲ୍ ବି ବାଲା କହିଲେ ଆଖି ଯେଉଁ ଫୁଲିଲା ସେଇଟା ଡ୍ରପ୍ସ ଲାଗି ଆଖି ଫୁଲିଯାଇଛି, ହେଉଛି ତା ନଷ୍ଟ ହେଇଯିବ, ସ୍କାର ହେଇଯାଇଛି, ସେଇ ଡ୍ରପ୍ଟା କାମ କଲା।
ତମେ ଏବେ କାହାକୁ ଦାୟୀ କରୁଛ ଏଥିପାଇଁ?
ଡାକ୍ତର, ବର୍ତ୍ତମାନ ଡାକ୍ତର ସେ ନିଜେ ଲେଖିଲେ ଗୋଟେ ଆଇଓସ, ସେ ଇୟରସ ଦେଇଛନ୍ତି। ସେ ଆଇଓସ ବୋଧେ ସେ ଦେଖିବେ, ତାଙ୍କ ଟେବୁଲ ଥୋଇଲେ ସେ ଔଷଧ ଦେଖିଲେ କ'ଣ ଏଇଟା ଦିନ 4-5 ଥର ପକେଇବ, ଆଉ ଏଇଟା ଲେଖାରେ ପଡ଼ିଲେ କ'ଣ ଏଇଟା ଏଲ୍ ବି ପ୍ରସାଦ ଯିବରେ ଟିକେ ଦେଖିବ।
ସରକାର 5T କଥା କହୁଥିବା ବେଳେ ପ୍ରଶାସନିକ କଳର ଅସଲ ଚେହେରା ଏବେ ପଦାରେ ପଡ଼ିଛି। ଏହି କୁନି ଝିଅଟିର ଆଖି ନଷ୍ଟ ହୋଇଯିବା ପଛରେ ରହିଛି ଜଣେ ଡାକ୍ତରଙ୍କ ଅପାରଗତା। ଆଖି ଫୁଲୁଥିବା ଦେଖି ଘର ଲୋକମାନେ ଡାକ୍ତରଙ୍କୁ ଦେଖାଇବାରୁ ଡାକ୍ତର ଜଣକ କାଳେ ଇୟର ଡ୍ରପ୍ ପକାଇଥିଲେ, ଆଉ ତାକୁ ପକାଇବାରୁ ଝିଅଟିର ଅବସ୍ଥା ସାଂଘାତିକ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଚନ୍ଦ୍ରକାନ୍ତ ଗୋଛାୟତ। ଗତ 28 ତାରିଖରେ ଖେଳୁ ଖେଳୁ ରିଙ୍କି ଆଖିରେ ସେଦିନ ବାଜି ଯାଇଥିଲା ହେଡ୍ କ୍ଲିପ୍। ଆଖି ଲାଲ ପଡ଼ିବାରୁ ଚନ୍ଦ୍ରକାନ୍ତ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦେଖାଇଥିଲେ। ସେଠାରେ ଡାକ୍ତର ଏକ ଡ୍ରପ୍ କିଣି ଆଖିରେ ପକାଇବା ସହ ଝିଅକୁ ଭୁବନେଶ୍ୱରରେ ନେଇ ଦେଖାଇବାକୁ ପରାମର୍ଶ ଦେଇଥିଲେ। ପ୍ରେସ୍କ୍ରିପସନ୍ ମୁତାବକ ନିରାମୟ କେନ୍ଦ୍ରରୁ ଚନ୍ଦ୍ରକାନ୍ତଙ୍କୁ ମିଳିଥିଲା ସାଇରନ୍, ଯାହା ଥିଲା ଏକ ଇୟର ଡ୍ରପ୍। ଏପରିକି ଡାକ୍ତରଙ୍କୁ ଔଷଧ ଦେଖାଇବା ପରେ ହିଁ ଏହାକୁ ବ୍ୟବହାର କରିଥିବା କହିଛନ୍ତି ଚନ୍ଦ୍ରକାନ୍ତ। ଏବେ ପ୍ରଶ୍ନ ଉଠୁଛି, ଭୁଲ କାହାର? କାହା ପାଇଁ ଦଣ୍ଡ ଭୋଗିବ ରିଙ୍କି? ଡାକ୍ତର ଭୁଲ ଔଷଧ ଲେଖିଥିଲେ ନା ନିରାମୟ କେନ୍ଦ୍ରରୁ ଭୁଲରେ ଆସିଥିଲା ଔଷଧ? ଯଦି ଭୁଲ ଔଷଧ ଥିଲା, ଡାକ୍ତର ଜାଣିପାରିଲେନି କେମିତି?
12ଟା ବେଳକୁ ଆଖି ଆଉଟର ବନ୍ଦ ହେଇଯାଇଥିବ।
ଆଜ୍ଞା।
ତେଣୁ ଡାକ୍ତରଙ୍କୁ ଦେଖିଛି, ସେଇ ଡାକ୍ତରଙ୍କୁ ଦେଖିଛି ନା ଆଉ କୋଉ ଡାକ୍ତର କି ନହେଲେ ଆଉ ଜଣେ କାହାକୁ ଦେଖିକି ନେଇଛି, ସେଇଟା ଟିକେ ବୁଝିବାକୁ ପଡିବ। ନାଇଁ, ଡାକ୍ତର ପ୍ରତି ଗୋଟେ ଡାକ୍ତର ତ ଯଦି ଔଷଧ ଦେଖିକି କହିବେ ଯେ ଏଇଟା ପକା ବୋଲି, ଆମେ ତାଙ୍କୁ ଯାହା ଲେଖିକି ଦେବା, ଏକ୍ସପ୍ଲାନେସନ ମାଗିବା। କିନ୍ତୁ ବର୍ତ୍ତମାନ ମେନ୍ ହେଲା ଯେ ସେ ଡାକ୍ତର ଲେଖିଥିବେ ପ୍ରେସକ୍ରିପସନରେ ଆଣ୍ଟିବାୟୋଟିକ୍ ଲେଖିଥିବେ।
ଆଜ୍ଞା।
ଆଉ ସେଇଟା ତ ଆମେ କହିପାରିବାନି ଯେ ସେ ଲେଖିଛନ୍ତି ଭୁଲ ଡ୍ରପ୍ ଲେଖିଛନ୍ତି, କହିପାରିବାନି।
ଆଜ୍ଞା।
ତେଣୁ ସେ ଧରିକି ଆସୁ, ଆସିଲା ପରେ ଦେଖିବା।
ଡାକ୍ତରୀ ଅବହେଳାର ଏହା ପ୍ରଥମ ଘଟଣା ନୁହେଁ। ନିକଟରେ ଅନୁଗୁଳରୁ ସେମିତି ଏକ ଅଭିଯୋଗ ଆସିଥିଲା। ମାତ୍ର 3 ବର୍ଷର ଶିଶୁପୁତ୍ରକୁ ଇଞ୍ଜେକ୍ସନ ଦେବା ପରେ ତା ଦେହରେ ଛୁଞ୍ଚି ରହିଯାଇଥିଲା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।